अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଉଣୀ।
ମୁଁ ଜୋକ୍ କରୁନି ତ, ହସିଲ କାହିଁକି?
ତମର ସେ ଭଉଣୀ ସେଣ୍ଟିମେଣ୍ଟ ମତେ ଦେଖାଅନି। ତମ ଫ୍ୟାମିଲିର ପୁରା ହିଷ୍ଟ୍ରି ବି ମୁଁ ଜାଣିଛି।
କ'ଣ ହିଷ୍ଟ୍ରି ଜାଣିଛ? ମୁଁ ଟିକେ ଶୁଣେ।
ଶୁଣ, ମୋ ପାଟି ଖୋଲିବାକୁ ଚେଷ୍ଟା କରନି। ସେ ହିଷ୍ଟ୍ରି ଏକା ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ତମକୁ କେତେ ବୟସ ହେଲା? 22, 23, ସେ ଯାହା ବି ହେଇଥାଉ, ଏବେ ତମେ ଜାଣିଲ ତମର ଗୋଟେ ଭଉଣୀ ଅଛି ବୋଲି। ଆଜି ଯାଏଁ କୋଉଠି ଥିଲା ତମର ସେଇ ଭଉଣୀ ଇମୋସନ? ଆଜି ହଠାତ୍ ସମସ୍ତଙ୍କର ସେଇ ଇମୋସନ ଚେଇଁ ଉଠିଲା।
ତମ ସମସ୍ତଙ୍କ ମାନେ?
ତମେ ଆଉ ତମ ମାଉସୀ।
ଚାରୁ!
ସଙ୍ଗୀତ, କ'ଣ ହେଇଛି?
ମା, କିଛି ବି ନାହିଁ।
କବାଟ ଖୋଲ।
ମା, କିଛି ବି ନାହିଁ।
ମା ଉପରେ ଭରସା ନାହିଁ? କଥା ଆଉ ଆଗକୁ ବଢ଼ିବା ଆଗରୁ ମୋତେ ସମାଧାନ କରିବାକୁ ଦିଅ।
ମୋ ମାଉସୀଙ୍କ ନାଁ ତମ ମୁହଁରେ ଧରନି କହିଦଉଛି। ତମେ ମତେ ଜାଣିନ, ମୁଁ ସବୁ ଭଦ୍ରାମି ଭୁଲିଯିବି, ମୁହଁର ନକ୍ସା ବଦଳେଇ ଦେବି। ମୁଁ ପାଗିଳିଟା, ମତେ ଅଧିକ ପାଗିଳି କରାଉନି। ତାପରେ ମତେ ଏ ଘରେ ଯିଏ ଯାହା ବି କହୁ, I don't care. ହେଲେ ମୋ ମାଉସୀଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ ମୁଁ କାହାରି ନୁହଁ।
କବାଟ ବନ୍ଦ କର।
ମୁଁ ତାଙ୍କ ସାଙ୍ଗରେ ହାତ ମିଶେଇ ପାରିବିନି।
ତୁ ଚାରୁ ଉପରକୁ ହାତ ଉଠେଇ ପାରିବୁ, ହେଲେ ତା ସାଙ୍ଗରେ ହାତ ମିଶେଇ ପାରିବୁନୁ? ୟା ମାନେ ମୁଁ କ'ଣ ବୁଝିବି ଶୁଣେ?
ମାଉସୀ, ମୋର ଭିତରେ ଯୋଉ କଥା ବାହାରେ ବି ସେଇ କଥା। କିଛି ଲୋକଙ୍କ ପରି ମୁଁ ଫେକ୍ ନୁହଁ।
ସେଇଥିପାଇଁ ତ କହୁଛି ରାଗିଣୀ, ରାଗକୁ ମନ ଭିତରୁ କାଢ଼ିଦେ। ଚାରୁ ପାଇଁ ନହେଲେ ନାହିଁ, ମୋ ପାଇଁ। ହୁଁ।
ଓକେ, ଏବେ ଠିକ ଅଛି ତ? ଏବେ ତମେ ଯାଅ ଏଠୁ।
ସତରେ ରାଗିଣୀ, ତମେ ନା ବହୁତ ଭଲ।
ଦେଖିଲେ ତ, ଇଏ ଫେକ୍ ମଣିଷର ଗୋଟେ ନମୁନା। ବାଇ ଦ we, ଇଏ ଏଇଠୁ କେବେ ଯିବେ?
ଛି ରାଗିଣୀ, ସେମିତି କୁହନ୍ତିନି। ତା ଭଳିଆ ତୁ ବି ତ ଦିନେ ଏ ଘରକୁ ନୂଆ କରି ଆସିଥିଲୁ ନା? ତୋର ହୁଏତ ମନ ନଥିବ, ହେଲେ ମୋର ମନ ଅଛି। ଆଡ଼ଜଷ୍ଟ କରିବା ପାଇଁ ତତେ ଆଉ ଆମକୁ କେତେ ଦିନ ଲାଗିଥିଲା ମନ ପକା। ଏ ଘରର ଲୋକମାନଙ୍କର ରଙ୍ଗଢଙ୍ଗ ଅଲଗା ଥିଲା ବୋଲି ସେତେବେଳେ କେତେ ଭୁଲ ବୁଝାମଣା ହେଉଥିଲା। ଚାରୁ ସାଙ୍ଗରେ ତୋର କ'ଣ ହେଇଛି ସେ କଥା ତ ମୁଁ ଜାଣିନି, ହେଲେ ମୁଁ ନିଶ୍ଚିନ୍ତ ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଭୁଲ ବୁଝାମଣା ହେଇଥିବ।
କିଛି ବି ଭୁଲ ବୁଝାମଣା ହେଇନି। ଏ ଟୋଟାଲଟା ସେ ଜାଣି ଶୁଣି କରେଇଛନ୍ତି। ସିଏ ମୋ ସାଙ୍ଗରେ ଏପଟ ସେପଟ କିଛି ବି କଲେ ମୁଁ ତାକୁ ଇଗ୍ନୋର କରିଦେଇଥାନ୍ତି, ହେଲେ ସେ ମୋ ଭଉଣୀ ସନ୍ଧ୍ୟାଙ୍କ ସହିତ ଯଦି ଲାଗିବେ ମୁଁ ଜମା ବି ଶୁଣିବିନି। ଭୁଲ ହଉ କି ହୁକ୍, ଯାହା ବି ହେଲେ ଗୋଟେ ଦେବି।
ଚାରୁ ସନ୍ଧ୍ୟାର କ'ଣ ଅସୁବିଧା କରିଛି କି?
ସବୁ କିଛି ହେଇଗଲା ପରେ ଆପଣ ପଚାରୁଛନ୍ତି ଯେ ସେ କ'ଣ କଲେ। ସନ୍ଧ୍ୟା ଝୁଟି ପକେଇବା କଥା, ସେ ପକାନ୍ତି। ସେ ଆପଣଙ୍କୁ କଥା ବି ଦେଇଥିଲେ ଯେ ମାଣବସା ଗୁରୁବାରରେ ଝୋଟି ପକେଇବେ, ଏଇଟା ଠିକ?
ହଁ, ଠିକ।
କାଲି ରାତିରେ ସନ୍ଧ୍ୟାଙ୍କୁ ହାଇ ଫିଭର ଥିଲା, ଯୋଉଟା ମୁଁ ଜାଣିଲି ଆଜି ସକାଳେ। ଆଉ ମୁଁ ସେତେବେଳେ ଜାଣିଲି ଯେତେବେଳେ ସନ୍ଧ୍ୟା ଭୋରୁ ଥରି ଥରିକି ଉଠିକି ଯାଉଥିଲେ ଝୋଟି ପକେଇବା ପାଇଁ। ତାଙ୍କ ଦେହରେ ହାତ ମାରିଲା ବେଳକୁ ବହୁତ ଟେମ୍ପରେଚର ଥିଲା। ଆଉ ତାପରେ ମୁଁ ତାଙ୍କୁ ମେଡିସିନ ଦେଇକି ଶୁଆଇ ଦେଲି। ତାପରେ ମୁଁ ଗଲି ଝୋଟି ପକେଇବା ପାଇଁ। ଆଉ ସେଇଠି ଏ ଚାରୁ ମତେ କହିଲେ ଯେ ଆଜି ଅମାବାସ୍ୟା, ଆଜି ଝୋଟି ପକାନ୍ତିନି। ମୁଁ ଭାବିଲି ମେ ବି ହେଇଥିବ। ଆଉ ତାପରେ ମୁଁ ପଳେଇ ଆସିଲି। ହେଲେ ଏବେ ସେ ନିଜେ ଝୋଟି ପକେଇକି ସବୁ ତାଙ୍କ କ୍ରେଡିଟ୍ ସେ ନିଜେ ନେଇଗଲେ ଆଉ ମୋ ଭଉଣୀକୁ ଗାଳି ଶୁଣେଇଲେ।
ରାଗିଣୀ, ଚାରୁ କ'ଣ ପାଇଁ ଝୋଟି ପକେଇଲା ସେଥିପାଇଁ ବୋଉ ରାଗି ନାହାନ୍ତି। ବୋଉ ଏଥିପାଇଁ ରାଗିଲେ ଯେ ସନ୍ଧ୍ୟା କ'ଣ ପାଇଁ ଝୋଟି ପକେଇଲାନି। ଯଦି ଚାରୁ ଜାଗାରେ ତୁ ବି ଝୋଟି ପକେଇଥାନ୍ତୁ ନା, ତାହେଲେ ବି ସନ୍ଧ୍ୟା ଗାଳି ଖାଇଥାନ୍ତା।
ସେ ଜାଣିଥାନ୍ତେ କାହିଁକି ଯେ?
ରାଗିଣୀ, ବୟସର ପ୍ରଭାବରେ ତାଙ୍କୁ ପାଖ ଜିନିଷ ଦେଖିବାରେ ସିନା ଅସୁବିଧା ହୁଏ, ହେଲେ ଦୂର ଜିନିଷ ଦେଖି ସେ ଠଉରେଇ ଦେଇଥାନ୍ତେ ଯେ ସେଇଟା ସନ୍ଧ୍ୟାର ହାତ ଲେଖା ନୁହେଁ।
ମାଉସୀ, ମୁଁ ସନ୍ଧ୍ୟାଙ୍କ ପାଖରୁ ଡିଜାଇନ ଆଣିଥିଲି, ସେ କେମିତି ଜାଣିଥାନ୍ତେ? ତାଙ୍କୁ ଜଣା ହିଁ ପଡ଼ିନଥାନ୍ତା।
ତା ମାନେ ତୁ ଜେଜିଙ୍କୁ ଠକିଥାନ୍ତୁ। ତାହେଲେ ଚାରୁ ଯେମିତି ଦୋଷୀ, ତୋର ଆଉ ସନ୍ଧ୍ୟାର ବି ସେତିକି ଦୋଷୀ, ବୁଝିଲୁ?
ଦେଖନ୍ତୁ ମାଉସୀ, ଯୋଉଟା ମୋ ଭଉଣୀଙ୍କ ଏଗେନଷ୍ଟରେ ଯିବ ସେଇଟା ମୁଁ କେବେ ବି ଟଲରେଟ୍ କରିବିନି।
ତାମାନେ ଭଉଣୀର ଦୋଷକୁ ଲୁଚେଇବା ପାଇଁ ତୁ ସାରା ଦୁନିଆ ସାଙ୍ଗରେ ଲଢ଼ିଯିବୁ, ଯେମିତି ଦେବକୀ ଲଢ଼ୁଥିଲା। ସେମିତି କଲେ ତତେ ଏକା ଗୁଡ଼ାଏ ବୋଝ ଉଠେଇବାକୁ ପଡ଼ିବ। ମୁଁ ସେମିତି ଚାହେଁନି ରେ ମା, ଆଉ ତୁ ବି ପାରିବୁନି। ମୁଁ ତୋର ହସ ହସ ମୁହଁ ଦେଖିବାକୁ ଚାହେଁ। ତୋର ହସରେ ମୁଁ ଦେବକୀର ହସ ହସ ମୁହଁ ଦେଖିବାକୁ ପାଏ।
ରାଗିଣୀ, ଗୋଟେ କଥାକୁ ନେଇକି ମୁଁ ଟିକେ ପ୍ରୋବ୍ଲେମରେ ଅଛି, କହିବି? ଜଣେ କହିଲା ସେ ଜମା ବି ଫେକ୍ ନୁହଁ, ସନ୍ଧ୍ୟା ବଦଳରେ ସେ ଝୋଟି ପକେଇଦେବ ଆଉ ଘରେ କେହି ଜାଣିପାରିବେନି। ଏମିତି ଭାବୁଥିବା ଲୋକ ଫେକ୍ ନୁହଁ ତ ଆଉ କ'ଣ? ଚତୁର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।